ସାରା ଦେଶରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମର ମାତ୍ରା ବଢ଼ି ବଢ଼ି ଚାଲିଥିଲା ବେଳେ ଅନେକ ଘଟଣାରେ ଦୋଷୀମାନେ ଆଇନର ଜଲା ବାଟରେ ଖସି ଯାଉଛନ୍ତି। ସେହିପରି ନିର୍ବାଚିତ ସରକାରଙ୍କର ଦୃଢ଼ ପଦକ୍ଷେପ, ନୀତି ଓ ନୈତିକତାର ଅଭାବରୁ ଏହି ସାମାଜିକ କଳଙ୍କ କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଆଜକୁ ଭାରତ ସ୍ୱାଧୀନତା 73 ବର୍ଷ ପରେ ବି ନାରୀ ପୁରୁଷ ଭେଦଭାବ ହ୍ରାସ ପାଇନଥିବା ବେଳେ ଦଳିତମାନଙ୍କ ଉପରେ ଅତ୍ୟାଚାର ଓ ଦଳିତ ମହିଳାଙ୍କ ଉପରେ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବଢ଼ି ବଢ଼ି ଚାଲିଥିବା ନେଇ ମାନବ ସମାଜକୁ ଲଜ୍ଜିତ କରୁଛି। ଉତ୍ତରପ୍ରଦେଶର ହାତରେ ଓ ବଳରାମପୁରଠାରେ ଦୁଇ ଜଣ ଦଳିତ ଯୁବତୀଙ୍କ ଉପରେ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କରିଛି ଦଳିତ ଡମ ସମାଜ। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଡମସମାଜ ବିକାଶ ପରିଷଦ। ଉଭୟ ଘଟଣାରେ ନ୍ୟାୟିକ ତଦନ୍ତ, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ସାରା ଦେଶରେ ଦଳିତ ନିର୍ଯାତନା ନିବାରଣ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ମହାମହିମ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରିଷଦ। ଦଳିତ ପରିବାରର ଝିଅଟିଏ ନିର୍ଯାତନା ହେଉଛି, ତାକୁ ବିଭିନ୍ନ ପ୍ରକାରର ଚାପ ପକାଇ ତାକୁ ଦବାଇ ଦିଆଯାଉଛି। ଯଦି ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଏପରି ଘଟଣା ଘଟିଲେ ଡମ ସମାଜ ତାର ଉଚିତ ଜବାବ ଦେବ ବୋଲି ପରିଷଦ କହିଛି। ଏଥିରେ ଡମ ସମାଜର ଉପସଭାପତି ହରିହର କୁମାର, ଉପଦେଷ୍ଟା ନବୀନ ସୁନା, ସକ୍ରିୟ ସଦସ୍ୟ ଜୟରାମ ତାଣ୍ଡି, ମହେନ୍ଦ୍ର କରୁଆ, ସୁଶୀଲ କୁମାର ବାଗ, ଗୋପାଳ ଦାସ, ଅକ୍ରୁର ତାଣ୍ଡିଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ବାହାରି ବିଶ୍ୱନାଥପୁର ସହର ପରିକ୍ରମା କରି ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ବ୍ଲକ ଅଧ୍ୟକ୍ଷ ଫକୀର ମୋହନ ମାଝୀଙ୍କ ଉପସ୍ଥିତିରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଓ ତହସିଲଦାର ମୁନୀନ୍ଦ୍ର ହୋନନାଗା ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।